ଖେଳଣା ଭାବି ଦେଇଛି ମତେ, କଣ୍ଢେଇ ଧରି ନେଇଛି। ଆମ ରାସ୍ତାରେ ମତେ ଗୋଡେଇ ଗୋଡେଇ ଫୁଟବଲ ଭଳିଆ ପିଟି ପିଟିକି ନଉଛି ମୋ ଜୀବନକୁ। ମୋ ଇଜ୍ଜତ ସହିତ ସେ ଖେଳ ଖେଳୁଛି, ମୋ କପଡ଼ା ଦେହରୁ ଉତାରି ଦେଇଛି।
ସଞ୍ଜୟ ମୋତେ ବିବାହ ନ କରିବା ଯାଏଁ ମୁଁ ଏଠୁ ଉଠିବିନି। ମୋ ମନକୁ ସେ ଛାରଖାର କରିଦେଇଛି। ମୋତେ ସେ ଧୋକା ଦେଇଛି। ବିବାହର ପ୍ରତିଶ୍ରୁତି ଦେଇ 10 ବର୍ଷ ହେବ ସେ ମୋ ସହ ଖେଳୁଛି। ମୁଁ ତାକୁ ଜୀବନ ଦେଇ ଭଲ ପାଇଥିଲି, ତାକୁ ହୃଦୟ ଦେଇ ପ୍ରେମ କରିଥିଲି, ତା ସହ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲି। କିନ୍ତୁ ସେ କେବଳ ମୋତେ ଧୋକା ହିଁ ଦେଉଥିଲା। ମୋଠୁ ପଇସା ନେଇ ସେ ଘରଦ୍ୱାର କଲା, ଗାଡ଼ି ବି କିଣିଲା, କିନ୍ତୁ ଏବେ ମୋତେ ପଚାରୁନି। ମୋତେ ସେ ଧର୍ଷଣ କଲା, ତଥାପି ମୁଁ ଚୁପ୍ ରହିଲି। ମୋତେ ଗାଁ ଦାଣ୍ଡରେ ଲୋକହସା କଲା, ତଥାପି ମୁଁ ଚୁପ୍ ରହିଲି। ମୋତେ ମୋ ଘରର ଔକାତ ଦେଖାଇଲା, ତଥାପି ମୁଁ ଚୁପ୍ ରହିଲି। ମୋ 80 ବର୍ଷର ମାକୁ ଖରାପ ବ୍ୟବହାର କଲା, ତଥାପି ମୁଁ ଚୁପ୍ ରହିଲି। ମୋଠୁ ବାରମ୍ବାର ପଇସା ନେଉଥିଲା, ଏମିତିକି ମୋ ବେକରୁ ଚେନ୍ ବି କାଢ଼ିନେଲା, ତଥାପି ମୁଁ ଚୁପ୍ ରହିଲି। କାରଣ ମୁଁ ତାକୁ ହୃଦୟ ଦେଇ ଭଲ ପାଉଥିଲି। କିନ୍ତୁ ମୁଁ ଜାଣିନଥିଲି ସେ ମୋ ସହ ଏମିତି ଧୋକା କରିବ। ଏବେ 2 ବର୍ଷ ହେବ ସେ ମୋତେ ଧରା ଛୁଆଁ ଦେଉନି। ବିବାହ କରିବାର ପ୍ରତିଶ୍ରୁତି ଦେଇ ମୋତେ ସେ ଠକି ଦେଇଛି। ମୁଁ ତାକୁ ଜମା ବି ଛାଡ଼ିବିନି। ଯେପର୍ଯ୍ୟନ୍ତ ସଞ୍ଜୟ ମୋତେ ବିବାହ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତା ଘର ଦୁଆରୁ ଉଠିବିନି। ହଁ ଆଜ୍ଞା, କିଛି ଏଭଳି କହୁଛନ୍ତି ଏହି ଯୁବତୀ ଜଣକ। ବ୍ରହ୍ମପୁରର ଦୀପିକାଙ୍କ ଭଳି ପୁଣି ଜଣେ ଦୀପିକାଙ୍କୁ ଦେଖିବାକୁ ମିଳିଛି ରିଆମାଳ ଥାନା ବାବରକୋଟ ଗ୍ରାମରେ। ବିବାହ କରିବାର ପ୍ରତିଶ୍ରୁତି ଦେଇ ଠକି ଦେଇଛି ପ୍ରେମିକ। ଆଉ ପ୍ରେମିକର ଘର ସାମ୍ନାରେ ଧାରଣାରେ ବସିଛନ୍ତି ପ୍ରେମିକା। ଦୀର୍ଘ 2 ଦିନ ହେବ ନ ଖାଇ ନ ପିଇ ପ୍ରେମିକ ସଞ୍ଜୟ ସାହୁଙ୍କ ଘର ଆଗରେ ଦେଇଛନ୍ତି ଧାରଣା। ପ୍ରେମିକ ସଞ୍ଜୟ ସାହୁ ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଥିବା ଶୁଣିବା ପରେ ଖବର ପାଇ ଧାରଣା ଦେଇଛନ୍ତି ପ୍ରେମିକା।
ସେ ଏଇ ସଞ୍ଜୟ ମୋତେ ଭଲ ପାଉଥିଲେ ଦୀର୍ଘ 8 ବର୍ଷ ସମୟ ଧରିକିନା। ମୋ ଠାରୁ ପଇସା ପତ୍ର ଆକାଉଣ୍ଟ ମାଧ୍ୟମରେ ନେଇଛନ୍ତି 2.5 ଲକ୍ଷ, ଆଉ ସେମିତିଆ ନେଇଛନ୍ତି 3 ଲକ୍ଷ, ଏମିତିକିନା 6 ଲକ୍ଷ ଆମର କେସ୍ ଥିଲା। ଆମେ ଗୋଟେ ରେପ୍ କେସ୍ ଚାଲୁ କରିଥିଲୁ। ସେ କେସ୍ରେ ମୋତେ ଭଲ ପାଇକିନା ଠକିଦେଲେ। ମୋତେ ନେବା ପାଇଁକି ପ୍ରତିଶ୍ରୁତି ଦେଇକିନା ଦୀର୍ଘ 8 ବର୍ଷ କାଳ ହେଲାନା ସେ ମୋ ସହିତ ସବୁବେଳେ ଅତ୍ୟାଚାର ବ୍ୟବହାର ଦେଖେଇକିନା ହିଁ ମୋତେ ଠକିଦେଲେ।
ପ୍ରେମିକାଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକିବା ପରେ ଏବେ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି ପ୍ରେମିକ ସଞ୍ଜୟ। ଆଉ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରେମିକା ଜଣକ। ତାଙ୍କୁ ସ୍ତ୍ରୀର ମାନ୍ୟତା ଦେବା ପାଇଁ ପ୍ରେମିକଙ୍କ ଘର ଆଗରେ ଦେଇଛନ୍ତି ଧାରଣା। ଏହି ଯୁବତୀ ଜଣକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ହିତସରା ଗ୍ରାମର। ସଞ୍ଜୟ ଆଉ ଏହି ଯୁବତୀଙ୍କ ମଧ୍ୟରେ ଦୀର୍ଘ 8 ବର୍ଷ ଧରି ପ୍ରେମ ଚାଲିଥିଲା। ଆଉ ପ୍ରେମ ପାଗେଳି ଏହି ଯୁବତୀ ଜଣକ ସଞ୍ଜୟଙ୍କ ପଛରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ଏମିତିକି ତାଙ୍କ ଘର ତିଆରି ପାଇଁ ପଇସା ସହ ତାଙ୍କୁ ଗାଡ଼ି କିଣିଦେବା ଏବଂ ତାଙ୍କୁ ଚେନ୍ ମଧ୍ୟ ଦେଇଥିଲେ। କିନ୍ତୁ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିବା ପରେ ଧୋକା ଦେଇଦେଲେ ସଞ୍ଜୟ। ଦୀର୍ଘ ବର୍ଷର ପ୍ରେମ ସହ ଶାରୀରିକ ସମ୍ପର୍କ ପରେ ଏବେ ସଞ୍ଜୟ ମୁହଁ ଫେରାଇ ନେଇଥିବା ବେଳେ ଯୁବତୀ ଜଣକ କହିଛନ୍ତି ଯେ ଯଦି ସଞ୍ଜୟଙ୍କ ପାଇଁ ମୋ ଇଜ୍ଜତ ମହତ ସବୁ ଯାଇଛି, ତେବେ ସେ ହିଁ ମୋତେ ଶଙ୍ଖା ସିନ୍ଦୁର ଦେବ। ଯେପର୍ଯ୍ୟନ୍ତ ସେ ମୋତେ ସ୍ତ୍ରୀର ମାନ୍ୟତା ନ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ତା ଘର ସାମ୍ନାରୁ ଉଠିବିନି। ଦେବଗଡ଼ରୁ ଅରୂପାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।